ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସାକାଣ୍ଡ ଘଟଣା। ଝାରସୁଗୁଡ଼ା ବନହରପାଲି ଅଞ୍ଚଳରୁ 8 ଜଣଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୁଲିସର ଏସ୍ଟିଏଫ୍। ହିଂସାକାଣ୍ଡରେ ଦୁଇ ବାପ ପୁଅଙ୍କୁ ହତ୍ୟା ଅଭିଯୋଗରେ 8 ଗିରଫ। ବନ୍ଧୁକ ଏବଂ ଗୁଳି ଜବତ। ଗିରଫ ନେଇ ସୂଚନା ଦେଲେ ଉତ୍ତର ପଶ୍ଚିମାଞ୍ଚଳ ଆଇଜି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଆବେଦନ ପ୍ରସଙ୍ଗ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇଙ୍କ ପ୍ରତିକ୍ରିୟା। କହିଲେ, କାର୍ଯ୍ୟପାଳିକା ଉପରେ ହସ୍ତକ୍ଷେପ ନେଇ ନ୍ୟାୟପାଳିକା ଉପରେ ହୋଇଆସୁଛି ଅଭିଯୋଗ। କାର୍ଯ୍ୟପାଳିକାରେ କରିପାରିବେନି ହସ୍ତକ୍ଷେପ। ଆସନ୍ତାକାଲି ମାମଲାରେ ପୁଣି ଥରେ ହେବ ଶୁଣାଣି। ୱାକଫ ଆଇନକୁ ନେଇ ଥମୁନି ଉତ୍ତେଜନା। କର୍ଣ୍ଣାଟକ ବେଲାରୀରେ ମୁସଲମାନ ସଂଗଠନ ପକ୍ଷରୁ ଜୋରଦାର ବିକ୍ଷୋଭ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ କଲେ ପ୍ରତିବାଦ। କେନ୍ଦ୍ର ବିରୋଧୀ ନାରା ଦେଇ ସମାଗମ। ଜରୁରୀକାଳୀନ ଚିକିତ୍ସା ନେଇ ଦୁର୍ଗମ ଅଞ୍ଚଳରୁ ସେନାର ରେସ୍କ୍ୟୁ ଅପରେସନ। ମଣିପୁରରୁ ପାଣିରେ ବୁଡ଼ିଯାଇଥିବା 2 ବର୍ଷର ଶିଶୁକୁ ଉଦ୍ଧାର କରି ମେଡିକାଲ ନେଲା ଆସାମ ରାଇଫଲ୍ସର ଯବାନ। ଘଟଣାସ୍ଥଳକୁ ଯାଇ ଶିଶୁକୁ ପ୍ରାଥମିକ ଚିକିତ୍ସା କରି ହେଲିକପ୍ଟରରେ ଆଣି ମେଡିକାଲରେ କଲେ ଭର୍ତ୍ତି। ଚିକିତ୍ସା ପରେ ଶିଶୁ ସୁସ୍ଥ ଥିବା ସୂଚନା। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କ ମାଓ ଦମନ ଅଭିଯାନ ଜାରି। ଯବାନଙ୍କ ଗୁଳିରେ 8 ନକ୍ସଲ ନିପାତ। କୋଟିଏ ପୁରସ୍କାର ଥିବା ନକ୍ସଲ ପ୍ରୟାଗ ମାଝୀ ସଫା। ବୋକାରୋ ଲୁଗୁ ପାହାଡ଼ରେ କମ୍ବିଂ ବେଳେ ମୁହାଁମୁହିଁ। 4 ଇନସାସ୍, ଗୋଟିଏ ଏସ୍ଏଲ୍ଆର୍ ଏବଂ ଗୋଟିଏ ବନ୍ଧୁକ ଜବତ। ସାମିଲ ଥିଲେ ସିଆର୍ପିଏଫ୍, କୋବ୍ରା, ଜାଗୁଆର ସମେତ ଜିଲ୍ଲା ପୁଲିସର ଯବାନ। ମିଛ କହେ ବିଜେପି, ମିଛ କହି କହି ସତ କରିବାକୁ ଚେଷ୍ଟା କରେ। 2015ରେ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ କ୍ଲିନ୍ ଚିଟ୍ ଦେଇଥିଲା ଇଡି। ଏବେ ପୁଣି କେନ୍ଦ୍ର ଚାପରେ କରିଛି ନୋଟିସ୍। ତେଜିଲା ବିବାଦ। ବିଜେପିକୁ ଘେରିଲା କଂଗ୍ରେସ। ବର୍ଷିଲେ ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କହିଲେ, ସ୍ୱର ଚପାଇ ଦେବାକୁ ହୀନ ରାଜନୀତି। ଜବାବ ରଖିଲା ବିଜେପି। ଖରା ଟାଇଁ ଟାଇଁ, ପାରା ହାଏ। ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ରାଜ୍ୟବାସୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଡିଗ୍ରୀ ଟପିଲା ତାତି। 45.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। କାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ। ବର୍ଷାରେ ଭିଜିଲା କୋରାପୁଟର ବିଭିନ୍ନ ଅଞ୍ଚଳ, ଫସଲ ନଷ୍ଟ।